ଆସୁଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଦକ୍ଷିଣ ଥାଇଲାଣ୍ଡ ଏବଂ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 4ରେ ସିଭିୟର ସାଇକ୍ଲୋନର ରୂପ ନେଇ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ହେବ କେନ୍ଦ୍ରୀଭୂତ। ପ୍ରଭାବରେ 3 ତାରିଖ ରାତିରୁ ପ୍ରବଳ ବର୍ଷା। ଆସୁଥିବା ବାତ୍ୟା ଫସଲ ଭସେଇ ନେବା ଆଶଙ୍କା। ବର୍ଷା ପାଣିରେ ଭିଜିବା ଆଗରୁ ତରବର ହୋଇ ପାଚିଲା ଧାନକୁ କାଟି ପକାଉଛନ୍ତି ଚାଷୀ। କିଛି ଅମଳ ଆଶାରେ ଖଳାରେ ପାଲ ଘୋଡ଼ାଇ ରଖୁଛନ୍ତି ଚାଷୀ। ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା ପରେ ଡିଏମ୍ଇଟି ରମାରମଣ ମହାନ୍ତିଙ୍କ ସୂଚନା। କହିଲେ, ଓମିକ୍ରନ୍ ଭାରିଏଣ୍ଟକୁ ଦେଖି ପ୍ରସ୍ତୁତ ରଖ ସ୍ୱାସ୍ଥ୍ୟ ଭିତ୍ତିଭୂମି। ବାହାରୁ ଆସୁଥିବା ଲୋକଙ୍କ ଉପରେ ରହିବ ସତର୍କ ନଜର। ଭିମସାରରେ ଆଉ 10 ପଜିଟିଭ। ସଂକ୍ରମିତ ହେଲେଣି 74 ଜଣ ଛାତ୍ରଛାତ୍ରୀ। ଆକ୍ରାନ୍ତଙ୍କଠାରେ ଅଛି କେଉଁ ପ୍ରଜାତିର ଭୂତାଣୁ ଚିହ୍ନଟ ପାଇଁ ଭୁବନେଶ୍ୱର ଆଇଏଲ୍ଏସ୍କୁ ପଠାଗଲା 22 ଛାତ୍ରଛାତ୍ରୀଙ୍କର ସ୍ୱାବ୍। ନିର୍ମାଣର 3 ଦିନ ବି ଗଲାନି ରାସ୍ତା। ଫଡ଼ା ଫଡ଼ା ହୋଇ ରାସ୍ତା ଉପରୁ ଉଠିଯାଉଛି ପିଚୁ। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ମିଳିମିଶି ସରକାରୀ ଟଙ୍କା ଚଳୁ କରିଥିବା ଅଭିଯୋଗ। ରେକର୍ଡ କରିବ କୋରାପୁଟ କଫି। ଆରମ୍ଭ ହୋଇଛି କଫି ବାଡ଼ରୁ କଫି ମଞ୍ଜି ତୋଳା। 100ରୁ 150 ମେଟ୍ରିକ୍ ଟନ୍ କଫି ମଞ୍ଜି ଆଦାୟ ଲକ୍ଷ୍ୟ ରଖିଛି କଫି ବୋର୍ଡ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ରୋଗୀକୁ ଛାଡ଼ିଲା ଘରୋଇ ହସ୍ପିଟାଲ। ଦଲାଲଙ୍କ ଚକ୍ରାନ୍ତରେ ଫସି କଟକ ଏସ୍ସିବିରୁ ଘରୋଇ ମେଡିକାଲକୁ ଯାଇଥିଲେ ଜଗତସିଂହପୁରର ଆଦିକନ୍ଦ ଦାସ। 1.5 ଲକ୍ଷ ଟଙ୍କା ଦେଇପାରୁନଥିବାରୁ ଛାଡୁନଥିଲା ହସ୍ପିଟାଲ।